ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କୁଣ୍ଡୁଳିଠାରେ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲିଆପାଳ ରାଜ୍ୟ କଳାକାର ସଂଘ ପକ୍ଷରୁ ଆସନ୍ତା ଜାନୁଆରୀ ମାସ 25 ତାରିଖରୁ ବାଲିଆପାଳ ବ୍ଲକ କୁଣ୍ଡୁଳି ମହାମାୟା ମାର୍କେଟ ପରିସରରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ହେବା ପାଇଁ ସୋମବାର ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଆୟ ବ୍ୟୟ ପ୍ରସ୍ତୁତି ଚିଠା ହୋଇଥିବା ବେଳେ ଏହି ବୈଠକରେ ସଂଘର ମୁଖ୍ୟ ସଦାଶିବ ସେଠୀ ପୌରୋହିତ୍ୟ କରିଥିବା ବେଳେ ଭୀଷ୍ମଚରଣ ମଲ୍ଲିକ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ଯୁବନେତା ସତ୍ୟକାମ ମହାନ୍ତି, ଅସିତ ଚାନ୍ଦ, ଶଙ୍କର ଜେନା, ଜନନୀ ପରିବାରର ମୁଖ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ଭିଏଚ୍ପିର ଦେବାଶିଷ ମହାନ୍ତି, ଗୋପୀନାଥ ବେହେରା, ହରେକୃଷ୍ଣ ମଲ୍ଲିକ, ସଞ୍ଜୟ କୁମାର ମହାପାତ୍ର, ଶିଶିର ଖଣ୍ଡା, ସଦାଶିବ ମଲ୍ଲିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶାନ୍ତନୁ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ନୂଆବର୍ଷକୁ ଆଖି ଆଗରେ ରଖି ସମସ୍ତଙ୍କୁ ମିଷ୍ଟାନ୍ନ ଖୁଆଇ ଏକ ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ସଦାଶିବ ସେଠୀ ଓ ଭୀଷ୍ମଚରଣ ମଲ୍ଲିକ ଏହାକୁ ପରିଚାଳନା କରିଥିଲେ।
ଆନନ୍ଦ ଦାସ, ରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ରାଜ୍ୟ ସଭାପତି।
ଆଜି ଯୋଉ ବନ୍ଧୁ ମିଳନ ପ୍ରସ୍ତୁତି ବୈଠକ ବିଶ୍ୱ ଶାନ୍ତି ମହାଯଜ୍ଞ ବାବଦରେ କଣ କହିବେ?
ଆଜି କୁଣ୍ଡୁଳି ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ଓଡ଼ିଶା କଳାକାର ସଂଘ ଡାକିଥିଲେ, ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଆୟୋଜନ କରିବା ପାଇଁ ଯେଉଁ କମିଟି ତରଫରୁ ଡକା ହେଇଥିଲା ଏବଂ ସେଇଥିରେ ଆମର ବହୁତ ଅତିଥି ଆସିଥିଲେ, ଆମର ଲୋକାଲ ଅଞ୍ଚଳର ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ 25 ତାରିଖ ଦିନ ଜାନୁଆରୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ ବୋଲି ଏଠି ଆୟୋଜକମାନେ ତାଙ୍କର ଘୋଷଣା କରିଛନ୍ତି, ଯେଉଁଥିରେ କି ଭାରତ ବର୍ଷରେ ଯେଉଁଭଳି ଭାବରେ ସନାତନ ଧର୍ମକୁ ଇଏ କରି ଆମର ହିନ୍ଦୁ ଧର୍ମକୁ ଆଗକୁ ନେବା ପାଇଁ ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ମାଧ୍ୟମରେ ଲୋକ ସୁଖ, ଶାନ୍ତି, ସମୃଦ୍ଧି ତାଙ୍କର ଭରି ଉଠିବ, ସେ ପାଇଁ ଏ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏ ମହାଯଜ୍ଞର ବିଶେଷତ୍ୱ ହେଉଛି ଯେ କିଭଳି ଭାବରେ ମାନେ ନୂତନ ବର୍ଷକୁ ଆକ୍ଷେପ କରିକି ଆମର ଏଠି ଗୋଟେ ବନ୍ଧୁ ମିଳନ ହୋଇଯାଇଛି, ଯେଉଁ ବନ୍ଧୁ ମିଳନ ମାଧ୍ୟମରେ ନୂତନ ବର୍ଷକୁ ଆମେ ସ୍ୱାଗତ ଜଣେଇଲୁ ଏବଂ ଆଗାମୀ 25 ତାରିଖ ଦିନ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ହେବ, ସେଇଥିରେ ସମସ୍ତଙ୍କ ମତାମତ ଅନୁଯାୟୀ ଆମର ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ ଫିକ୍ସ କରାଯାଇଛି।
ସମୟ ଅତିକ୍ରାନ୍ତ ହେଇଗଲାଣି, ସମସ୍ତେ ବ୍ୟସ୍ତ ହେଲେଣି, ତେଣୁ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ମୋ ବକ୍ତବ୍ୟ ମୁଁ ସଂକ୍ଷିପ୍ତରେ ରଖିବି। ମୋ ପୂର୍ବରୁ ମୋ ସାନ ଭାଇ ଦେବାଶିଷ ମହାନ୍ତି, ସେ ଆମରି ଗ୍ରାମର ଲୋକ, ସେ ମୋ ଛୋଟ ଭାଇ। ଆକ୍ଚୁଆଲି ମୋ ଘରଟା ହେଉଛି ଭୋଗରାଇ ଫୁଲବଣୀ ଗ୍ରାମରେ। ଆଉ ସିଏ ଏଇ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ତା ବିଷୟରେ ଭାବଭରପୂର୍ବକ ସେ ବକ୍ତବ୍ୟ ରଖିଲେ, ଯେଉଁଥିପାଇଁ ମୁଁ ମଧ୍ୟ ଅନେକ ଖୁସି ଯେ ତା ଭିତରେ ସେ ଏତେ ଜ୍ଞାନ ୟା ଭିତରେ ସେ ଆହରଣ କରିସାରିଛି, ମୁଁ ବିଶ୍ୱାସ କରିନଥିଲି। ଯାହା ହଉ, ସୁକାନ୍ତ ବାବୁ ମଧ୍ୟ ଅଛନ୍ତି, ସେ ମଧ୍ୟ ଅନେକ କଥା କହିଗଲେ, ତେଣୁ ମୁଁ ସେ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି। ଆଜି ଆମେ ଏଇଠି ଯେଉଁ ଏକତ୍ରିତ ହେଇଛୁ, ଏହାର ଦୁଇଟି ଉଦ୍ଦେଶ୍ୟ। ଗୋଟିଏ ହେଲା ଏଇ ଯେଉଁ 2023 ଡିସେମ୍ବର 11 ତାରିଖ ଏଇ ପୁରାତନ ବର୍ଷକୁ ଆମେ ବିଦାୟ ଦେବା, ନୂଆ ବର୍ଷକୁ ଆମେ ଡାକିବା, ଏଇ ଯେଉଁ ସନ୍ଧିକ୍ଷଣରେ ଆମେ ଉପସ୍ଥିତ ହେଇଛୁ। ତେଣୁ ମୁଁ ବର୍ତ୍ତମାନ ପୁରାତନ 2023 ମସିହାକୁ ବହୁତ ଆଗରୁ ବିଦାୟ ଦେବା ସଙ୍ଗେ ସଙ୍ଗେ ଆଗାମୀ 2024 ନବବର୍ଷ ଆପଣମାନଙ୍କ ମନରେ ଭରିଦେବୁ ଅପୂର୍ବ ପ୍ରେରଣା, ଉନ୍ମାଦନା। ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ, ଏହି କାମନା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଛି। ଦ୍ୱିତୀୟରେ ଏ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞର ପ୍ରସ୍ତୁତି ବୈଠକ, ଯେଉଁଟା ଦେବାଶିଷ ମୋ ସାନ ଭାଇ କହିଗଲା ଯେ ପ୍ରସ୍ତୁତି ବୈଠକଟା ଏଇ ଭଳି ଯେଉଁ ଆୟୋଜନ କରାଯାଇଛି, ସେ ସେଥିପାଇଁ ଚକିତ ଏବଂ ବିସ୍ମୟ ପ୍ରକାଶ କରୁଛି। ସେ ଯାହା ବି ହଉ, ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ତା ବିଷୟରେ ସେ ଅନେକ କଥା ଅନ୍ୟାନ୍ୟ ବକ୍ତାଗଣ କହିସାରିଛନ୍ତି।
ଦେବାଶିଷ ମହାନ୍ତି, କାର୍ଯ୍ୟକାରୀ ସଭାପତି, ବାଲେଶ୍ୱର ଜିଲ୍ଲା ଏବଂ ମାନବତା ଫାଉଣ୍ଡେସନ, ବିଶ୍ୱ ମାନବତା ସଂଗଠନର ମୁଁ ହେଉଛି ଫାଉଣ୍ଡିଂ ମେମ୍ବର।
ସାର୍, ଆଜି ଯୋଉ ଅଲ ଓଡ଼ିଶା କଳାକାର ଫାଉଣ୍ଡେସନ ଏବଂ ସ୍ପନ୍ସର୍ଡ ବାଇ ଉଡାନ ଯୋଉ ସଂସ୍ଥା ଆନୁକୂଲ୍ୟରେ ଆଜି କୁଣ୍ଡୁଳି ଠାରେ ବନ୍ଧୁ ମିଳନ ଏବଂ ପ୍ରସ୍ତୁତି ବୈଠକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ତା ବିଷୟରେ ଆପଣଙ୍କର ମତାମତ କଣ ଆଜ୍ଞା?
ଉଡ଼ାନ ଏବଂ ଏଇ ଯୋଉ କଳାକାର ସଂଘର ଯୋଉ ଏଇ ଅଭୂତପୂର୍ବ ଏଇ ଯୋଉ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ ହେଇଛି, ଇଏ ସର୍ବାଦୌ ପ୍ରଶଂସନୀୟ। ଗୋଟେ କଥାରେ ମୁଁ କହିବା ପାଇଁ ଚାହିଁବି, ହିନ୍ଦବଃ ସୋଦରା ସର୍ବେ ନ ହିନ୍ଦୋ ପତିତୋ ଭବେତ୍, ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନତା ବସୁଧୈବ କୁଟୁମ୍ବକମ୍। ଏ ବସୁଧା ଉପରେ ସମସ୍ତେ ହଉଛି କୁଟୁମ୍ବ। ଏଇ ମେସେଜ ଯୋଉଦିନ ଆମେ ସର୍ବତ୍ର ପ୍ରଚାରିତ କରିଦେବୁ, ସେଦିନ ଆଉ ବିଶ୍ୱସ୍ତରରେ ଏ ଦେଶ ସେ ଦେଶ ଭିତରେ ଯୁଦ୍ଧର ବାତାବରଣ ଆଉ ରହିବ ନାହିଁ ବୋଲି ଆମର ଗୋଟେ ବିଶ୍ୱାସ। କେବଳ ପୃଥିବୀକୁ ଗ୍ରହଣ କରିବାକୁ ଯାହା ବାକି ଅଛି। ଆମର ମୁନି ଋଷିମାନେ ଏହାକୁ ପ୍ରତିଷ୍ଠିତ କରିଯାଇଥିଲେ। ଆମର ପୁରାଣ ଶାସ୍ତ୍ର ସବୁଥିରେ ଏହାର ବର୍ଣ୍ଣନ ଅଛି।
ସାର୍, ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଅସିତ କୁମାର ଚାନ୍ଦ। ୟୁକୋ ବ୍ୟାଙ୍କରେ ଦୀର୍ଘ 40 ବର୍ଷ ଚାକିରି କରିବା ପରେ ମୁଁ ନିକଟରେ ଅବସର ନେଇଛି ଏବଂ ମୁଁ ନିଜକୁ ଲୋକଙ୍କ କାର୍ଯ୍ୟରେ ନିୟୋଜିତ କରିଛି।
ସାର୍, ଆଜି ଯୋଉ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ଏବଂ ଉଡାନ, ମାନେ ସ୍ପନ୍ସର ବାଇ ଉଡାନ ତରଫରୁ ଯୋଉ ବନ୍ଧୁ ମିଳନ ପ୍ରସ୍ତୁତି ବୈଠକ ନୂତନ ବର୍ଷର ଆରମ୍ଭରେ ଯୋଉ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ, ତା ବିଷୟରେ ଆପଣ କଣ ମତାମତ?
ନାଇଁ, ପ୍ରକୃତରେ ଏଇ ଯୋଉ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ଟ୍ରଷ୍ଟର ଯୋଉ ଅଛନ୍ତି ଆପଣଙ୍କର ସଭାପତି ମଧ୍ୟ ଶ୍ରୀଯୁକ୍ତ ଭୀଷ୍ମଚରଣ ମଲ୍ଲିକ ଏବଂ ସଦାଶିବ ସେଠୀ, ତାଙ୍କ ନିମନ୍ତ୍ରଣ କ୍ରମେ ମୁଁ ଆସିଥିଲି। ଆଜି ଯୋଉ ପ୍ରସ୍ତୁତି ବୈଠକ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ହେଲା, ଏଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଏଇଭଳି ଏକ ପ୍ରସ୍ତୁତି ବୈଠକରେ ମୁଁ ନିଜେ ଏଠି ଯୋଗଦାନ କରିଛି ଏବଂ ମୁଁ କାମନା କରୁଛି ଆସନ୍ତା 25 ତାରିଖ, ଜାନୁଆରୀ 25 ତାରିଖରେ ଯେଉଁ ବିଶ୍ୱ ମହାଶାନ୍ତି ଯଜ୍ଞ ହେବ, ସେଇ ଯଜ୍ଞରେ ଆମେ ପ୍ରାର୍ଥନା କରିବା ସାରା ବିଶ୍ୱରେ ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି ହେଇଛି ତାହା ପ୍ରଶମିତ ହେଉ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଭୀଷ୍ମଚରଣ ମଲ୍ଲିକ, ସମାଜସେବୀ ତଥା ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନର ସେକ୍ରେଟାରୀ।
ଆଜି ଯୋଉ ଏଠି ବିଶ୍ୱ ଶାନ୍ତି ମହାଯଜ୍ଞର ପ୍ରସ୍ତୁତି ବୈଠକ ବାବଦରେ କଣ କହିବେ ସାର୍?
ଆଜି ଯୋଉ ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରସ୍ତୁତି ବୈଠକ ବାବଦରେ ମୋର ଅଙ୍ଗେ ଲିଭିବା କଥା, ଆପଣଙ୍କର ଅକ୍ଟୋବର 2 ତାରିଖ ଯୋଉ ବାହାନଗାରେ ଯୋଉ ଆପଣ ରେଲୱେ ଆକ୍ସିଡେଣ୍ଟ ହେଲା, ସେଇଠି ମୁଁ ଅନୁଭୂତି କରିଛି କେତେ ପରିବାର ଉଜୁଡି ଯାଇଛି। ଆଉ ବର୍ତ୍ତମାନ ଯୋଉ ସମାଜରେ ଯୋଉ ଚାଲିଛି, ଭାଇ ଭାଇ ଭିତରେ ହଣା କଟାକଟି ଭଲ ମନ୍ଦ ଲାଗୁଛି, ବିଶ୍ୱ ଶାନ୍ତି ପାଇଁ ଆମେ ପ୍ରସ୍ତୁତି ନେଇଛୁ, ଯାହାକି ବିଶ୍ୱର ଶାନ୍ତି କି ପ୍ରକାର ହବ ଏଇ ଯଜ୍ଞ ମାଧ୍ୟମରେ ମୁନି ଋଷି ମାନେ କହିଯାଇଛନ୍ତି। ଆମେ ସେଇଥିପାଇଁ ତାକୁ ପ୍ରତିପାଳିତ କରିବାକୁ ଇଚ୍ଛା କରୁଛୁ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।